କନ୍ଧମାଳ ଲୋକସଭା ଆସନ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳର ଜଗନ୍ନାଥ ପ୍ରସାଦ ଠାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ ନିର୍ବାଚିତ ହେଲେ କନ୍ଧମାଳର ବିକାଶ ପାଇଁ କାମ କରିବେ ବୋଲି ବିକ୍ରମ ଆରୁଖ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ସମାଜସେବୀଙ୍କୁ ପ୍ରାର୍ଥୀ ଭାବେ ପାଇ ଖୁସି ପ୍ରକଟ କରିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ଦଳୀୟ କର୍ମୀ, ସମର୍ଥକ, ସାଧାରଣ ଜନତା। କନ୍ଧମାଳଠୁ ଆରମ୍ଭ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳର ଦଳୀୟ କର୍ମୀ, ଗରିବ ଲୋକଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ଦଳୀୟ କର୍ମୀ ଓ ସମର୍ଥକ। ସେପଟେ ଭଞ୍ଜନଗର ହେଉଛି ବିଜୁ ଜନତା ଦଳର ଗଡ଼। ଗତ 5ଟି ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭୋଟର ବିଜୁ ଜନତା ଦଳକୁ ବହୁ ସମର୍ଥନ ଦେଇଛନ୍ତି। ଚଳିତ ଥର ମଧ୍ୟ ବିଜୁ ଜନତା ଦଳକୁ ଲୋକେ ସମର୍ଥନ ଦେବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ଭଞ୍ଜନଗର ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼ ବା ଅତି ସୁଦୃଢ଼ କହିଲେ ଅତ୍ୟୁକ୍ତି ହେବନି ଏବଂ ସମସ୍ତ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଖେଳିଯାଇଛି ଆହୁରି ବେଶୀ ଗତ ବର୍ଷ ଅପେକ୍ଷା, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ ଏବଂ ଆମମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ।
ତାଙ୍କର ଜୀବନ ଯେଉଁ ସମର୍ପିତ ସମାଜ ସେବା ପାଇଁ, ତାହିରୁ କିଛି ଅଂଶ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ବିକିରଣ କରିବେ ଭବିଷ୍ୟତରେ, ସେ ଭରସା ସେ ସମସ୍ତଙ୍କୁ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ସବୁ କର୍ମୀ ନେତାଙ୍କ ମନରେ ଏ ଅଞ୍ଚଳରେ ଉତ୍ସାହ ଅଛି ଏବଂ ଆଗାମୀ ନିର୍ବାଚନରେ ଏ ଅଞ୍ଚଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଅଚ୍ୟୁତ ବାବୁକୁ ସେମାନେ ନିର୍ବାଚିତ କରିବେ।
ଆମ ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁଭଳି ପ୍ରାର୍ଥୀ ଆମେ ଚୟନ କରିବାକୁ ଚାହୁଁଥିଲୁ, ସେଇଭଳି ପ୍ରାର୍ଥୀ ଯିଏକି ଅଚ୍ୟୁତ ସାମନ୍ତ, ଆମର ସମାଜସେବୀ, ଯିଏକି ସାରା ବିଶ୍ୱରେ ସମସ୍ତେ ତାଙ୍କୁ ଜାଣନ୍ତି, ଯିଏ ସେଇ ଆମର ଆଜି କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆମର ସାଂସଦ ପ୍ରାର୍ଥୀ ଭାବରେ ଏଠି ଠିଆ ହେଇଛନ୍ତି। ତେଣୁ ସମସ୍ତ ଯୁବପିଢ଼ି ଏବଂ ସମସ୍ତ ନିରୀହ ଗରିବ ଜନସାଧାରଣ ତାଙ୍କୁ ଦେଖି ବହୁତ ଉତ୍ସାହିତ ଅଛନ୍ତି।